ଆସନ୍ତା ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ବନାମ ଇଂଲଣ୍ଡ ଦିବାରାତ୍ରି ଏକ ଦିବସୀୟ ମ୍ୟାଚ୍। ଏଥିପାଇଁ ଷ୍ଟାଡିୟମର ସ୍ଥିତି ଓ ମ୍ୟାଚ୍ ପରିଚାଳନା ନେଇ ସମୀକ୍ଷା କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କ ସହ କଟକ ଜିଲ୍ଲାର ବିଭିନ୍ନ ବିଧାୟକ ମଧ୍ୟ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ଷ୍ଟାଡିୟମରେ ପହଞ୍ଚି ପିଚ୍ ଠାରୁ ଆରମ୍ଭ କରି ସମସ୍ତ ଗ୍ୟାଲେରୀ ବାବଦରେ ଓସିଏ କର୍ତ୍ତୃପକ୍ଷଙ୍କ ଠାରୁ ବୁଝିବା ସହ ଅଗ୍ନି ନିରାପତ୍ତା ଇତ୍ୟାଦି ବାବଦରେ ଏକ ବୈଠକ କରି ଆଲୋଚନା କରିଛନ୍ତି। ଏଥିସହ ପୋଲିସ କମିଶନର ଅଗ୍ନିଶମ ଅଧିକାରୀଙ୍କୁ ନେଇ ଗ୍ରାଉଣ୍ଡ ବାହାରେ ଗ୍ୟାଲେରୀ ଓ ଗ୍ରାଉଣ୍ଡ ଚାରିପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପର୍ଯ୍ୟାପ୍ତ ଫୋର୍ସ ମୁତୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଡିସିପିଙ୍କୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କମିଶନର କହିଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତିନି ଚାରିଟା ମେଜର କାମ ଅଛି। ପ୍ରଥମତଃ ପାର୍କିଂ ଫ୍ୟାସିଲିଟିଜ ଡେଭଲପ କରିବା, ମେଡିକାଲ ଫ୍ୟାସିଲିଟିଜ, ଫାୟାର କେମିତି ସବୁ ରହିବ ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆଜରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ। ସେଟା ଆପ୍ଲିକେସନ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା ଓସିଏ ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡିସ୍ ବି ଅଛି ବହୁତ ସାରା, ତ ସେଟା ରିଜେକ୍ଟ ହେଇଛି।
ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଏବଂ ଭାରତର ଅନୁଷ୍ଠିତ ହେବାକୁ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପୁଲିସ ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଏଠି ଆସେସମେଣ୍ଟ ପାଇଁ ଏଠି ଗ୍ରାଉଣ୍ଡରେ ଆସିଛୁ। ଟିକେଟ୍ ବିକ୍ରିର ଏଟା ଅର୍ଗାନାଇଜର ମାନଙ୍କ ଏଟା ଅଛି, କିନ୍ତୁ ଟିକେଟ୍ ବିକ୍ରିର ଯଦି କୌଣସି ଆଇନ ଭାଙ୍ଗିବାଟା କିମ୍ବା ଜାଲ କାରବାର, ବ୍ଲାକ୍ ଏଟା ଟିକେଟିଂ ଇତ୍ୟାଦି ଯଦି ଆମକୁ ନଜରକୁ ଆସିବ, ତା ପାଇଁ ଆମେ ଏଟା ସଜାଗ ଅଛୁ। ତାକୁ ତୁରନ୍ତ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଅନ୍ୟପଟେ ଆସନ୍ତା 2 ତାରିଖରେ ମ୍ୟାଚ୍ର ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବା ବେଳେ 5 ଓ 6 ତାରିଖରେ ସାଧାରଣ ଲୋକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ପ୍ରଥମ ଥର ପାଇଁ ଏଥର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିଙ୍କୁ ନେଇ ଲେଜେଣ୍ଡାରୀ ବକ୍ସ ହେବ। ପଡ଼ିଆ ବାହାରେ ଖୋଲିବ ଫ୍ୟାନ୍ କ୍ଲବ, ଯେଉଁଥିରେ କଟକ ଦହିବରା ଆଳୁଦମରୁ ଆରମ୍ଭ କରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ରହିବ। ଦର୍ଶକଙ୍କ ପାଇଁ ସୁଲଭ ମୂଲ୍ୟରେ ଗ୍ୟାଲେରୀରେ ଖାଦ୍ୟ ଉପଲବ୍ଧ ହେବ। ଟିକେଟ୍ ବିକ୍ରି ବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ।
ଯେତେବେଳେ କ୍ରୀଡ଼ା ବିଭାଗ ଅନୁରୋଧ କରିଥିଲା ଟିକେଟ ପ୍ରାଇସ୍ କମ୍ କରିବା ପାଇଁ, ଓସିଏ ମଧ୍ୟ କହିଥିଲା ତାର ପ୍ରାଇସ୍ କମ୍ କରିବେ ବୋଲି ଏବଂ ପ୍ରାଇସ୍ କମ୍ କରାଯାଇଛି। ଟିକେଟ ବିକ୍ରି ସମୟରେ ଯୋଉ ଅଫଲାଇନ ଟିକେଟ ବିକ୍ରି ହବ, ଇଏ 5 ତାରିଖ, 6 ତାରିଖ ଦିନ ଅଫଲାଇନ ଟିକେଟ ବିକ୍ରି ହବ। ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, କ୍ରୀଡ଼ା ଠାରୁ ଆରମ୍ଭ କରିକି ସାରସ୍ୱତ ଜଗତ ପର୍ଯ୍ୟନ୍ତ, ସମାଜ ସେବା ପର୍ଯ୍ୟନ୍ତ, ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷ ମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି।
2 ବର୍ଷ, 3 ବର୍ଷ ବ୍ୟବଧାନରେ ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସୁଯୋଗ ମିଳୁଛି, ବିସିସିଆଇ ଆମକୁ ଦେଉଛନ୍ତି। ତ ଏଇଟା ଓଡ଼ିଶାର ପ୍ରେଷ୍ଟିଜ୍ ଏବଂ ଯେଉଁଟା ଅନରେବଲ୍ ସ୍ପୋର୍ଟସ ମିନିଷ୍ଟର କହିଲେ ଆପଣମାନଙ୍କୁ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ କେମିତି ଯେଉଁ ପବ୍ଲିକ ଆସିବେ ଖେଳ ଦେଖିବା ପାଇଁ ଏବଂ ଟିକେଟ୍ କିଣିବା ପାଇଁ ଏବଂ ତାଙ୍କର ବେସିକ୍ ନିଡ୍ ଯାହା ଅଛି, ଯେମିତିକି ପାଣି ପିଇବା ହଉ, ୟୁରିନାଲ ପଏଣ୍ଟ ହଉ, ତ ସବୁ ପଏଣ୍ଟକୁ କେମିତି ବିଭିନ୍ନ ଖରା ଥିବ, ତାକୁ ଯେଉଁ ଲାଇନରେ ରହିବେ ଯେଉଁ ଟିକେଟ୍ କାଉଣ୍ଟର ମାନଙ୍କରେ, ସେଠି ତାକୁ ତୋରଣ ଭଳିଆ ତାକୁ କରିବା ପାଇଁ ତ ସବୁ ବିଷୟରେ ଡିସ୍କସନ୍ ହେଲା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।